ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ପିଲାଦିନର ସାଙ୍ଗ, ଏଇ ଶବ୍ଦ ଦୁଇଟି ମଧ୍ୟରେ ଲୁଚି ରହିଛି ଗୋଟେ ପୁରା ଜୀବନ। ସେ ସମୟରେ ଆମ ପାଖରେ ଟଙ୍କା ନଥିଲା କି ମୋବାଇଲ ନଥିଲା କି କୌଣସି ସୋସିଆଲ ମିଡିଆ ନଥିଲା, କିନ୍ତୁ ଥିଲା ଗୋଟିଏ ଜିନିଷ, ସତ୍ୟତା, ସାଙ୍ଗ। ସେମାନଙ୍କ ସାଥିରେ ଆମେ ରାସ୍ତାରେ ଧୂଳିରେ ଖେଳିଛୁ, ଗୋଟେ ପ୍ଲେଟରେ ଭାଗ କରି ଖାଇଛୁ, ଗୋଟେ ସାଥିରେ ହସିଛୁ ଆଉ ଗୋଟେ ସାଥିରେ ବି କାନ୍ଦିଛୁ। ସେ ସମୟରେ ଜୀବନ ଗୋଟେ ଖେଳ ଥିଲା। ହାର ମାନେ କେବଳ ଆଉ ଥରେ ଖେଳିବାର ଅବସର, ଆଉ ଜିତ୍ ମାନେ ସମସ୍ତେ ମିଶି ହସିବା। ଆଜି ଆମେ ବଡ ହେଇଗଲୁ, ଦାୟିତ୍ୱ ଆସିଗଲା, ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଉପରେ ପ୍ରେସର ଆସିଗଲା, ଆଉ ଅନେକ କିଛି ଏଇଠୁ ବି ଭାଙ୍ଗି ଯାଇଛନ୍ତି। କିନ୍ତୁ ସେଇ ସମୟରେ ପିଲାଦିନର ସାଙ୍ଗମାନେ ପକ୍କା। ସେମାନେ କେବେ ପଚାରି ନଥିଲେ ତୁ କେତେ କମଉଛୁ। ସେମାନେ କହୁଥିଲେ, ଚାଲ ଆସେ ଖେଳିବା। ଜୀବନରେ ସଫଳତା ମାନେ ବଡ ଗାଡି କିମ୍ବା ଟଙ୍କା ନୁହେଁ। ସଫଳତା ମାନେ ସେ ସାଙ୍ଗମାନଙ୍କୁ ଭୁଲି ନଥିବା, ଯେଉଁମାନେ ତୁମକୁ ଶୂନ୍ୟରୁ ଚିହ୍ନିଥିଲେ। ଆଜି କେହି ତୁମ ସହିତ ନଥାଇପାରେ, କିନ୍ତୁ ସେମାନଙ୍କର ଶିକ୍ଷା ତୁମ ଭିତରେ ଅଛି। ପଡ଼ିଲେ ଉଠିବା, ଭୟକୁ ହସି ହରାଇବା। ଯଦି ଆଜି ତୁମେ ହାରିବାକୁ ଭାବୁଛ, ଗୋଟିଏ ମୁହୂର୍ତ୍ତ ଠିଆ ହୁଅ, ଆଖି ବନ୍ଦ କର ଆଉ ସେ ପିଲାଦିନର ହସକୁ ମନେ ପକାଅ। ସେ ହସ ତମକୁ କହିବ, ତୁ ଏଯାଏ ବି ହାରିନୁ। ଚାଲ ଆଜି ଗୋଟିଏ ପ୍ରତିଜ୍ଞା କରିବା, ଯେତେ ବଡ ହେଲେ ମଧ୍ୟ, ଯେତେ ସଫଳ ହେଲେ ମଧ୍ୟ ପିଲାଦିନର ସାଙ୍ଗମାନଙ୍କୁ କେବେ ଭୁଲିବାନି, କାରଣ ସେମାନେ ହେଉଛନ୍ତି ଆମ ଜୀବନର ସବୁଠୁ ସୁନ୍ଦର ଅଧ୍ୟାୟ। ଆମର ଏମାନେ ରୋଷେଇଆ ବର୍ତ୍ତମାନ କାଟୁଛନ୍ତି କ'ଣ? କଞ୍ଚା ଲଙ୍କା, ବଡ଼ ବଡ଼ ଲଙ୍କା, କ୍ୟାପ୍ସିକମ୍। ଆମର କ'ଣ ଆଇଟମଟା ହବ ଆମର ଆଜି ଟିକେ?
ଏଟା କ୍ୟାପ୍ସିକମ୍ କାଟା ହଉଛି ଚିଲି ପାଇଁ। ହଁ, କଣ?
ଆଉ ମଟରଟା?
ମଟରଟା ହବ ଇଏ ପାଇଁ।
ଏପଟେ ହେଲା ଯେ ଗୁଳେଇ ଗୁଳା ରେଡି କରା ରଖିଛି, ହେଲେ ତେଲ ତାତିନି।
ପନିର ମସଲା। ସେପଟେ ଇଏ ହବ।
କିଏ ହବ?
ଚିକେନ ପକୋଡ଼ା, ପନିର ଚିଲି।
ଆଉ ଛେଳି?
ଛତୁଟା ଆସିନି, ଛତୁ ଆସିବ।
ଆଉ ଛେଳି ହବ କି ନାହିଁ?
ଛେଳି ନାହିଁ, ମଟନ ହବ।
ମଟନ ହବ।
ଖାସି ହବ। ଏ ଚଟଣି ହବ।
କଞ୍ଚା ଲଙ୍କା ଚଟଣି।
ଚଟଣି ହବ।
ଚଟଣି ଇଏ ଆଉ କ'ଣ କହିବେ ଆପଣ ଯୋଉ ଗୁଳେଇକିନା ରଖିଦେଇଛି?
କଣ କରିବ?
ଟିକେ ପରେ ଛାଣା ହବ।
ଟିକେ ପରେ ଛାଣା ହବ।
ଆସ ଖାଇବ।
ସମସ୍ତେ ଆସ ଖାଇବ।
ହଁ, ପଇସା ଦେଇକିନା ଖାଇବ ନା, ସମସ୍ତେ ଆସ।
ନା, ତେଲ ତାତିଲା ନା, ତାତିଲା ନା, ତେଲ ତାତିଲା ନା। ମାଷ୍ଟର ଆସିଛି ରୋଷେଇ ତ।
ଲମ୍ବା ଲମ୍ବା
ଖାଲି ପନିର ପକା।
ଏଇଟା ଚିଲି ପାଇଁ।
ଚିଲି ପାଇଁ।
କୋଉଟା ଏଇଟା?
ହଁ, ପଣା ଛାଣିଲେ ତାକୁ ଗୋଟେ ଇଏ ପାଣିରେ ପକେଇଦବ।
ସେଟା ତାପରେ ପକୋଡ଼ା କରିବ। ମୁଁ ସେ ଆଇଁଷ ଖାଉନି ନା, ଭେଜ ବାଲା।
କିଏ? କଣ ପାଇଁ?
ଆଇଁଷ ତ।
ଓହୋ, ହଁ, ହଁ, ବୁଝିଗଲି, ମୁଁ ବୁଝିଗଲି, ମୋ ସହିତ କହିଥିଲେ ମତେ।
ହଉ, ପାଇନ କଥା କୋଡ଼େଇ ଆଣିଥିବ।
ଏଇଟା କୋଡ଼େଇ ଆଣିଛି ପୁରା।
ଜାଲି।
ଜାଲି।
ଜାଲି ଆଣିଛି।
ଏଇଟା, ହଁ, ଏଇଟା ତେଲ ଛଣା। ହଁ, ତମର ଛଣା ଛଣି କରିବା ପାଇଁ ଜାଲି କେବେ ଦେଖିଥିଲ? ଦେଖିନୁ କଥା କହିଲା।
ଏଇଟା ତେଲ ତଳା ଜାଲି।
ଏଇଟା ତେଲ ଛଣା ଜାଲି।
ଲାଗିଗଲା ନା?
କୋଉଟା ଲାଗିବ?
ଏ କଣ ପନିର କରିବି? ସବୁ ପନିର ହେଇଯାତା। ଆ କମ ଛାଣିବୁ ତୁ।
ପାତିଆ।
ହେଇଟା ଅଛି।
ଏରିଆଟା କିନ୍ତୁ ବଢ଼ିଆ ହଉଛି।
କୋଉଥିରେ ତୋର ଏଡିଟ୍ କେମିତି କରିବୁ ମତେ କହିଦେବୁ ଟିକେ, ମୁଁ ଜାଣୁନି ଟିକେ ଏଡିଟ୍।
ଏରିଆଟା ବଢ଼ିଆ ଅଛି। ଦେଖ, କଣ ଅମୁଲ ପନିର ଧରା ପଳେଇ ଯାଉଛି। ଆଁ?
ଲୋକାଲ
ଏତିକି କଣ, ଆଉ ଟିକେ ନାଲିଆ କଲୁନି?
ଏ କଣ କରିବି? ପନିର କୋଉଥିରେ ପକେଇବ ଏରା?
ଏଟା ଚେମୁ ଖାଇବ।
ଗୋଟା ଗୋଟା ଖାଇବ।
କ୍ୟାପ୍ସିକମ୍ ଛାଣିଦେଲା, ସେ ତାର ଗୋଳେଇକିନା ଖାଉତା।
ହଁ, ଏ ଯେ ମୁଢି ଘଣ୍ଟା ଯୋଉ ମାରିଦେ, ସେ ଭାଙ୍ଗିଗଲା କୁଆ। ସବୁ କେଞ୍ଚି କେଞ୍ଚି ସାରିଲାଣି ସବୁ।
କେଞ୍ଚି ସାରିଲାଣି। ଏ ଛାଣା ହେଇଯିବ।
ଏ ଡାହାଣ ହାତ ରଖିଛି, ମୁଁ ଯାଇଛି।
ତା ଉଲ୍ଟିଆଟା ରୋଷେଇ ଆଉ।
ନାଇଁ, ଏରା ପରେ ଏରା ପାଣି ପୁରା ଛଡେଇ ଏ ପନିର ଆଣ, ପନିର ଆଣ।
ହଁ, ପକୋଡ଼ା ପକୋଡ଼ା।
ହେରା ଗୁଳେଇନି କିନ୍ତୁ ସେ ପକୋଡ଼ା ଖାଇବ ବୋଲି କହୁଛି।
ଚିଲି ପକୋଡ଼ାଟା ସେଇଟା ହେଇରା ଖାଇବ।
ସେ ଏଇଟା କଣ ଇଏ କରିବ ବା?
କିଏ ହେଇରା କେମିତି ଖାଇବ?
ଏଇରା କଣ କରିବ?
ଚିଲି ପକେଇବ ବୋଧେ।
ଏଇଟା ଚିଲି।
ଏଇରା କଣ କରିବ?
କୋବି ଚିଲି ପଡେ ପୁରା।
ପକୋଡ଼ା ଖାଇବ।
ପକୋଡ଼ାରେ ପଡିବ କାଇଁ, ତା କୁଟିଙ୍ଗ କରାହେଇଛି।
ଏଇଥିରେ ପକେଇଦେଲା ହବନି?
ଆରେ ଏଠି ପୁରା ପିକନିକ ସ୍ପଟଟା ପୁରା।
ହୁଁ।
ତମ ଗାଁ କଣ ଜଙ୍ଗଲ ଫଙ୍ଗଲ?
ଏଟା କାଇଁ ତ ଡାକୁନ ତମର ଦେଖେଇବା ପାଇଁ।
ସବୁ ନିଶ ଦାଢି ରଖିଲା ବାବାଜୀ।
ମୁଁ ରଖିଛି ବାର, ମୁଁ ଏନେ ବି କାଟିବିନି ଆଉ।
ଆଉ।
ଫେବୃଆରୀ ଯାଇ।
ମାନସିକ ନା କ'ଣ?
ଆଉ ବିଲେଶଣିଆ ମାନସିକ ଶଳା ବାଉଚି ମାନସିକ କୋଉଟା ଦେଇପାରୁନି ବାଳ।
ଗ୍ୟାସ୍ ଗ୍ଲାସ ଟା।
ଆଗ।
ଏଇ ପୁରା ଗ୍ଲାସରେ କ'ଣ ଦରକାର?
ମିସ୍ତ୍ରୀ ଆଉ।
କଣ ବହିବା ପାଇଁ ଆଣିଛୁ, ଶୋଇବା ପାଇଁ ଆଣିଛୁ? ଆଁ ପୁରା।
ଆରେ ଇଏ ଯୋଉ
ଚାବି କ'ଣ ପାଇବ?
ଆରେ ମୋ ମୋବାଇଲ ନାହିଁ, ନହେଲେ ମୁଁ ଫୋନ କଲେ ଘରକୁ ଆଇବେ। ୟାକୁ ତାକୁ ତେଲ ମାରେ ଥୁଣ୍ଟା ହେଇଗଲା ହେଲା।
ତୁ ବଳ ଖାଉଛୁ ଛାଣୁଛୁ ମାନେ କ'ଣ ବୁଝିପାରୁନି।
ସରି।
ଖାଉଛୁ ଛାଣୁଛୁ ତୁ ତ।
ବୁଝି କଣ?
ଶଳା ପାଟି।
କଣ?
ଆମେ ଏଇଟା ଆଣିଲେ, ଏଇ ଯୋଉ ମଟନ ଯୋଉ ଆଣିଲ।
ଶୋଇଲା ପରେ ଭାଗ ନାହିଁ, ଗଲେ ଆଉ କହିବ ନା ନାହିଁ ବୋଲି।
ବନରାଜ ଆଣିଥିଲେ ହେଭି ହେଇଥାନ୍ତା ରେ ବନରାଜ।
ଦେଶୀ ଯୋଉ ଗୁଡ଼ା ଗାଉଁଲି ଦେଶୀ କହିଲେ ଆମ ଅବଶ୍ୟ କହନ୍ତେ ରଙ୍ଗମାଟି ଆଡ଼େ ଆଣିଥିଲେ ଗୋଟେ କାମ। ଆଉ ଏଇ ବନରାଜ ଦାନା ଦଉଛି।
ଏ ଯୋଉ କେତେ ଲେଖା ନଉଛୁ ଦିହରେ ଗଞ୍ଜାର? ଗଞ୍ଜା 200ରୁ ଷ୍ଟାର୍ଟ। 200ରୁ ଛେନା ଛିଡ଼ା।
ଦେଖେ ମାନେ ଚିକେନ ପକୋଡ଼ା ଦେଖ କେମିତି ହଉଛି ଆଜ୍ଞା।
ସେତିକି ଦେବେ।
ଠିକ ହବ।
ଲାଗିବ।
ପିତା ଲାଗିବନି, ଠିକ ହବ। କେହି ହାତ ଇଆଡ଼ା ଖାଇଦଉଛି।
ଦେଖ।
କ'ଣ କହିବ ଆଜି ଆମେ ଯୋଉ ବନ୍ଧୁ ମିଳନ ଯାଏ ଏତେ ବର୍ଷ ପରେ କ'ଣ କହିବ ତମେ ଆଜି? ଆଁ, ତୁ ତ ବାଜା ହେଇପାରିଲନି। ଆଁ, କ'ଣ?
ଦେଖୁନୁ।
ଛୋଟିଆ ଛୁଆଟେ ମୁଁ ଦେଖାଯାଉଛି।
ଆଉ ତୁ କ'ଣ ବଡ଼ ପିଲାଟା କି କୁମର? ଆମର ଏ ଜାଗାଟା କିନ୍ତୁ ଭଲ ଅଛି। ଆମ ଗହଣରେ ବର୍ତ୍ତମାନ ଆମ ଅତିଥି ମାନେ ପହଞ୍ଚି ଯାଇଛନ୍ତି। ତମେ କ'ଣ କହିବ ଆମ ଅତିଥି ମାନେ? ଆଁ, କ'ଣ କହିବ ଏ ଯୋଉ ଭୋଜିରେ? ଝିଅ, ଝିଅ ଶୁଣୁ, ଝିଅ ଟିକେ ଶୁଣୁ, ଏ ଯୋଉ ଭୋଜିରେ କ'ଣ କହିବ? ଶୁଣୁନୁ, କହୁନୁ ପୁଅ। ଏଇଟା ନା ଦେଖ ପୁଅ। ଆମର ସିଜିନି ବୋଧେ ଜଣା ପଡୁଛି। ଆଉ ଆରେ ଏଟା କେବେ କେତେବେଳେ କରିବ? କାଇଁ କଣ ହେଇଛି? କଣ ପଡ଼ିବ? ଭୋଜି ପୁରା ପିକନିକ ସ୍ପଟ ଆମର ଏଇଟା।
ସବୁ ଆରେ ଚିପୁଡ଼ିବ କି ବାଳ କାମ?
ତେଲ ଏତେ ନାଇଁ ମ। ହେ, ତେଲ ଦେଖ କେତେ ତେଲ ଖାଲି ଇଏରୁ ବାହାରିଛି।
ଚିପୁଡ଼ିବୁ କି?
ହଁ, ଚିପୁଡ଼ି ମାସ ପକେଇ ଦିଅ ସେଥିରେ। ମଟନ ଏପଟେ ହେଇସାରିଲାଣି। ମଟନ ହେଇଛି ରେଡ଼ି, ଏପଟେ ଇଏ ହେଇସାରିଲାଣି। ତେଲ ପକେଇନ ଏତେ? ତେଲ ଦେଇନ କାଇଁ? ଶୁଖିଲା ଶୁଖିଲା ପିଆଜ ତେଲ
ଲୁଣ ତ ବାନିବେ ଆଉ।
ସେଥିରୁ ତେଲ ବାହାରିଯିବ ଏଥିରୁ ଯେ।
ଢାଳୁ ସବୁ।
ହୁଁ, ଦିଅ ସବୁ ଏକାବେଳେ ଢାଳି ଦିଅ, ଘାଣ୍ଟି ଦିଅ।
ଆ ଚିପୁଡ଼ିବୁ ତୁ କିଏ ବାଳ ଚିପୁଡ଼ିବ? ଅଇଠା ହେଇଛି। ବାଲି ପଡ଼ିବନି।
ବାଲି ପଡ଼ିବ ଟିକେ ଟିକେ ଦୂରରେ, ଦୂରରେ ଇଏ ମାର।
ଆରେ ବାପା ଆଇଲାନି, ଜାଗା ହେଲାନି ତ।
ହବ ହବ, ଠିକ ଅଛି, ଠିକ ଅଛି। ମାଷ୍ଟର ତ ଅଧା ପକେଇ ସାରିଲଣି, ଅଧା ତ ତଳେ ପକେଇ ସାରିଲଣି।
ଗୋଟେ ପକେଇ ଗୋଟେ ପଡ଼ିଛି ସେଟା।
ଆଉ
ଚିଲି ସସ୍ କେତେବେଳେ ଦବ?
ଦିଅ ଦିଅ ଦିଅ।
ଏଇନା।
ହୁଁ, ଘାଟ ଘାଟ। ସୋୟା ସସ୍ ଆଣିନ କି?
ଆଣା ହେଇଛି ସୋୟା ସସ୍ ନା ସୋୟା ସସ୍ ଏଇ।
ସୋୟା ସସ୍ ନା ସୋୟା ସସ୍।
ବେଶୀ ଦେନି ଆର।
ହୁଁ।
ହଁ, ଅଛି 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 ଏଟା ବାବା, ମୁଁ ଅଛି, ମୋ ସାଙ୍ଗେ ଅଛି ବାବା।
ଆଜି
ବଡ ବାପା ଆଜି ହେଲା।
ଝିଅ କାହିଁ ଦେନି?
ଏଇ ସସ୍ କଣଟା ଏଇ ବାର ଟୁକୁରା କହିଦେଲା କିନ୍ତୁ ନଜର କରିବାଟା କରିଥିଲା, ଟୁକୁରା କେତେବେଳେ କହିଲା?
ଖାଲି ହାଁ ଖାଇବି ହାଁ ଖାଇବି ଖାଲି ଅନେଇଥିଲା। ଦେଖିଲୁ, ଖାଲି ହାଁ ଖାଇବି ହାଁ ଖାଇବି ଅନେଇଥିଲା।
କହିଲା ମତେ।
ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଏ ମଟନ, ଏ ମଟନ ଭଣଜା, ମୁଁ ଖାଇନି ମଟନ, ତମେ ଖାଇସାରିଲନି? ହଁ।
ହଁ, କୁଆ ଖାଉଛ ବାଳ? ହଁ।
ମ୍ୟୁଜିକ ସିଷ୍ଟମ ହେଇଥିଲେ ବଢିଆ ଘାଣ୍ଟୁ ନା ହେଇଥିବ ଘାଣ୍ଟିଲୁ।
ଆରେ ମୋ ଗାମୁଛା ଦେଲୁ କୁଆଡ଼େ ନେଲା? ଏ ବାଳ ଶଳାଟା ଉଠେଇବି ଚାଲିଲା ମୁଁ ନେଲା।
ଆରେ ସେ ତୁ କିଛି ଲଗାମ ସେ ପଇସା ଥିଲା।
ମୋ ଗାମୁଛା ନେଲା ଯାଇକି କୁଆଡ଼େ?
ଚିଲିକୋବି, ମଟନ, ପାମ୍ପଡ଼ ସବୁ ରେଡ଼ି ହେଇସାରିଲାଣି। ପିଲା କିନ୍ତୁ କେହି ଦେଖିନା। ଏଇଟା ଭାତ ହେଇସାରିଲାଣି ତ। ହେ, ଏମିତି ଖିଆ ଖାଇଲେ ହବନି।
କୁମାର।
ହୁଁ।
ତା କହିଦେ ନହେଲେ।
ଏ ତାକ ଭାଇ ଭଉଣୀ ଦେଇଦିଅ ଖାଇବାକୁ, ସେ ଖାଇବାକୁ। ହଁ।
ଖାଇଦେବୁ ବାପ।
ଦେଇଦିଅ, ହଁ, ତା ଭାଇ ଭଉଣୀ ଦେଇଦିଅ, ଖାଇଦିଅ। ହଁ, ଖାଇଦିଅ ତ।
ଖାଇବନି ମୁଁ ନ ଖାଇଲେ।
ଆରେ କଣଟା ଉଲେ ଧୂଆଁ ହେଲା ନା। ସାଲାଡଟା ମୁଁ ନଗା ପୁରା ପାଖରେ। ଆଉ ଗୋଟେ ଦହି ଢାଳେ। ଏ ବାପି, ଦହି ଗୋଟେ ଢାଳେ ବାପି।
ଲେମ୍ବୁ ଦବନି କି?
ହଁ, ଲେମ୍ବୁ ଦିଅ ନା। ଲେମ୍ବୁ ନଦେଲେ ଲେମ୍ବୁ କାଟେ।
ହଁ, ମୁଁ ନଥିଲି ବେ।
ଏ।
ଲଙ୍କା ମୁଁ ସେତେବେଳକୁ ଯାଇ ସେ କଣ ଗୋଟେ କାମ କରିବା ପଳେଇଲି।
ଏ କୁକୁର ଦେଖିନା ଇଆଡ଼େ।
କଣ କାଟେ କାଟେ।
ଇଏ ମୋବାଇଲ କଲା କାମ ଆଡ଼େ।
ହଁ, ଆରେ ଏଟା ବିଟ୍ ଗୋଟେ ଅଛି ବା।
ମୋ ନିଶାନ ବାଳ ପାଉଛୁ ପାଗଳ।
ଉଠାଇବ ଯୋଉ କାଟେ କାଟେ କାଟେ, ଜଲ୍ଦି ଜଲ୍ଦି କାଟେ। 4ଟା ହେଲେ ଖାଇବା, ଜଲ୍ଦି ଜଲ୍ଦି କାମ ସାର।
ଆରେ କହିଲୁ ଯେ ମିଛଟାରେ।
ନା କିଏ?
ଏ ତମେ ଆଣିବନି, ଆମେ ଜାଣି ତମେ ବାଢିଲ ଖାଇବା କଥା। ଟାଇମ 4ଟା ବାଜିଲାଣି, ବାଳ ବୋବ କିନା ପୁଣି ଆହୁରି ବାସନ କୁସନ ଧୋଇବା, ଦୁନିଆ କାମ ଅଛି ଆହୁରି।
ଆଉ
କି ବାଳ ଭୋଜି କରୁଛ ଯେ ବାଳ ରାତି କରିବ?
ମୁଁ କହିବି ବା, ମୁଁ ବାସି ପାଡ଼ା।
ମସଲା ଦିଅନି, ମସଲା ଦିଅନି।
ଆରେ ଏଇଟା ତାଙ୍କ ପାଇଁ ଚୁସ୍ତାକୁ ଟାଣିଲନି।
ଚୁସ୍ତା ବର୍ତ୍ତମାନ ମଟନ ଭାତ ସବୁ ରେଡି ହେଇସାରିଲାଣି।
ଭାତ ଖାଇବୁ କିରେ? ଭାତ ଖାଇବୁ ନା।
କେମିତି ବାପି, ଟେଷ୍ଟ କେମିତି ଅଛି? ହଁ, ଭଲ ହେଇଛି।
ମାରିବି ତାପରେ ଦେଖିଲା ମଦ ପିଇଲି।
ଏକ ଚୁପ୍।
ମଦ କି?
ଚୁପ୍।
ଅମୃତ।
ଏ ବଙ୍କା ଦେଖିଲୁ କିଛି କହୁଛି।
କଣ କହୁଛି?
କହୁଛି ମଦ ପିଇଲି।
ପନିର କାଇଁ ବେ? ପନିର ଖାଉଛ ହେଲେ ତମ ପେଟ ବଥେଇବ।
ସତରେ ଟୁକୁନାକୁ ନ ଦେଇଥିବ ପେଟ
ଭାତର ଚାଉଳିଆ କରିଦେଲା।
ଖାଇବା ସରିଲାଣି ବେ ତମମାନଙ୍କର? ହେକ୍। ଚାଲ ଚାଲ। ଏମିତି କଢ଼େଇ ଫଢ଼େଇ ପକେଇ ତ। କ୍ୟାରେଟ ଏବେ କ୍ୟାରେଟ ପାଣି କେମିତି କଣ କରୁଛୁ ତମେ?
ଗୋଟେ ଗୋଟେ ପିସ୍ ଧର ଧର ଧର।
ହେ। ଖାଲି ଯେ ରସ ପଡ଼ିଛି। ହେ, ତା ଗୋଡ଼ ହାତ କରିସାରିଲାଣି।
ଆରେ ଟଙ୍କିଟା କୋଉଠି ଏ ବଳ ଭରନା ଯିବନି ହେଟା। ଯିବନି ତୁ ପାଲାଡ କେମିତି?
ମୋବାଇଲ କର।
ଆଗ ବାଲି ମାରେ, ଆଗ ବାଲି ମାରେ। ପାଣି କରିଦେଲେ ଇଏ ହେଇଯିବ ନା।
ହଁ, ଆଗ ବାଲି କର, ପାଣି ମାର, ତା ଧୂଆଁ ମାଛ ମାଛ କର, ବାଳ ଧରା କର କରୁଛୁ। ବାଲି ମାର ବାଜ। ଏ ସବୁ ବଢିଆ ବାଜ, ସାଉଣ୍ଡ ଫାଉଣ୍ଡ ବକ୍ସ।
ଏଇ ନଦୀ କୂଳଟାରେ ଟେଣ୍ଟ ଫେଣ୍ଟ ବାଡେଇବ, ଏଇ କୂଳ ମାନେ ବାଡେଇବ, ଭୋଜି କରିବ, ମସ୍ତ ଲାଗିବ ଯାହା।
ମସ୍ତ ଲାଗିବ ଆଉ।
ଫଟୋ କ୍ଲିକ୍ କଲୁ। ତୁ ମାଗେ ନାହିଁ କଣ ମାଗେ ଆଇଥିଲେ ମାଗେ।
ବାପି ହଉଛି ସୁନା ଭାଇ ପ୍ଲାନ୍।
ମାଛ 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 ମାଛ।
ବାପିରେ ସବୁଆଡେ ମନ ହେଲା। ଆମର ମାଗେ ମାଇପ ଅଛି, ଆମର ନାହିଁ।
ବାପି।
କହିଲେ ବାବା ଆଣିବାନି, ଆଉ ପୁଣି କେମିତି ଆଣିବ ଗୋଟେ?
ନା ନା ନା, ଏ ପ୍ରେସର ବଡ଼ ନିଜ ନିଜର ହାତ ପୁରା ଘଷି ପୁରା ମାଜି ପୁରା ବଳ ଲଗେଇନା ବାଳ।
ପୁରା ଧଳା ଥିଲା, ମୁଁ ଆଣିଛି, ମୁଁ ଜାଣିନି।
ଭୋଜି ଖାଇଲ, ବାସନ ମାଜ।
ତାହେଲେ ମିନା।
ନା।
ତମର ପୁରା ଇଏ କରିଦେବେ, ଚିକ୍ ଚିକ୍ କରିଦେବେ।
ହଁ, ସର୍ଫ ପକା।
ଶଳା ମାଘିଆ।
ଆରେ ମନୁ, ଏଟା ଆମର ନୁ।
ତମ ନୁହେଁ କି?
ନା।
ନଈ ଭିତରକୁ।
ମାଛୁଡ଼ିକା ଶୁଖିଲା ସୁଦିଆ ପାଇଁ ବାବା ହେଇଥିଲା। ମଦ ପିଆଇଥିଲା।
ହେଇଛି ବାଳ, ମଦ ପିଇଥିଲା।
ମା ଯେ ଏଟା।
ହେଲା ମା ଯେ।
ଦୋ।
ହଁ, ଠିକ ଅଛି।
କୁମାର ତା ଘରେ ଥିବେ।
ହଁ, ସୁଲା ଖୋଲି ହଁ ଟିକେ।
ସିଧା ରଖିଲୁ।
ତ କାହିଁକି ଆଇଲ? ତ କୋଉଥିପାଇଁ ଆଇଲ?
ଏବେ।
ତ କୋଉ କାରଣ ଯୋଗୁ ଆଇଲ? ଭଲ କି ଗୋଟେ ରଖିଲ? ହଁ।
ବୁଝିଛୁ ଆହୁରି ତିନିଟା।
ତାକୁ ବାଳ ପୁରା ଉପର।
ଫଟୋ ସୁଟ୍ ହେଇଯାଉ ସମସ୍ତେ ଆଇଲେ। ସମସ୍ତେ ଆଇଲେ।
ଟମାଟୋ
ଥଣ୍ଡା ପିଇ ଯିବ ରୁହ।